ବିଧିର ବିଧାନ ମୁହୂର୍ତ୍ତକ ମଧ୍ୟରେ ମଣିଷର ସବୁକିଛିକୁ ବଦଳ ଦେଇପାରେ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକରେ। ଆମେ କହୁଛୁ କୋରେଇ ବ୍ଲକର ରଣପୁର ଗ୍ରାମ ପଞ୍ଚାୟତର ତୋରନ୍ଦା ଗ୍ରାମର ଗଣଶିକ୍ଷକ ସ୍ୱର୍ଗତ ନିରଞ୍ଜନ ସାହୁଙ୍କ କଥା। ଦୈବ ଏଭଳି ହସଖୁସି ପରିବାରରେ ଦାଉ ସାଜି ହଠାତ୍ ମାଡ଼ି ଆସିବ, କେହି କେବେ ବିଶ୍ୱାସ କରିନଥିଲା। ନିରଞ୍ଜନଙ୍କ ପରିବାର କହିଲେ ତିନୋଟି ଝିଅ ଏବଂ ସ୍ତ୍ରୀକୁ ନେଇ ଗୋଟିଏ ଛୋଟିଆ ପରିବାର। ନିରଞ୍ଜନ ନିଜ ପଞ୍ଚାୟତର ସାଁଳା ପ୍ରାଇମେରୀ ସ୍କୁଲରେ ଗଣଶିକ୍ଷକ ଭାବେ ଚାକିରି କରିଥିଲେ। ସବୁଦିନ ପରି ସେଦିନ ମଧ୍ୟ ନିଜର ମୋଟରସାଇକେଲ ଯୋଗେ ସ୍କୁଲକୁ ଯିବାବେଳେ ହଠାତ୍ କିଛି ବାଟ ଗଲା ପରେ ଆଗରୁ ଏକ ମୋଟରସାଇକେଲ ଦ୍ରୁତ ଗତିରେ ଆସି ନିରଞ୍ଜନକୁ ଧକ୍କା ଦେଇଥିଲା। ଗୁରୁତର ନିରଞ୍ଜନ ଖଣ୍ଡିଆ ଖାବରା ହେବା ସହ ପଛପଟରେ ମୁଣ୍ଡମାଡ଼ ହୋଇଯିବାରୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ହେଲେ ସେଠାରେ ଜୀବନ ମୃତ୍ୟୁ ସହ ଲଢ଼େଇ କରି ଶେଷରେ ସବୁଦିନ ପାଇଁ ସେ ହାରିଗଲେ। ଏପଟେ ନିରଞ୍ଜନଙ୍କ ସ୍ତ୍ରୀ ନିରଞ୍ଜନଙ୍କୁ ଭଲ କରିବା ପାଇଁ ଜମି ବାଡ଼ି ସବୁ ବିକ୍ରି କରିଦେଇ ନିଃସ୍ୱ ହୋଇଯାଇଛନ୍ତି। ନିରଞ୍ଜନଙ୍କ ତିନୋଟି ଝିଅ ଭଲ ପାଠ ପଢ଼ୁଥିଲେ ମଧ୍ୟ ଅର୍ଥାଭାବରୁ ଆଉ ଭବିଷ୍ୟତରେ ପାଠ ପଢ଼ିପାରିବେ କି ନାହିଁ ତାହା ଏବେ ସନ୍ଦେହ। ନିରଞ୍ଜନଙ୍କ ବଡ଼ ଝିଅ ଚଳିତ ବର୍ଷ ମ୍ୟାଟ୍ରିକରେ 517 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ ବି ଉଚ୍ଚଶିକ୍ଷା ପାଇଁ ଅର୍ଥ ବାଧକ ସାଜିଛି। ପରିବାରର ଆର୍ଥିକ ଅନାଟନ ଓ ଦାରିଦ୍ରତା, ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡିଏ ଭଲ ଘର ନଥିବାରୁ ଆଜି ପରିବାରଟି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ଜିଉଁଛି। ମନରେ ପ୍ରଶ୍ନ ଉଠେ, ସରକାରଙ୍କ ଏ ମାଳମାଳ ଯୋଜନା ତାହେଲେ କାହା ପାଇଁ? କେବେ ସରକାରଙ୍କ ଦୃଷ୍ଟି ପଡ଼ିବ ନିରଞ୍ଜନଙ୍କ ପରିବାର ଉପରେ, ତାହା ଦେଖିବାକୁ ବାକି ରହିଲା।
ଆମର ବହୁତ ଅସୁବିଧାରେ ଚଳୁଛୁ। ବାପା ଚାଲିଗଲା ଦିନଠୁ ଆମେ ବହୁତ ଅସୁବିଧାରେ ଚଳୁଛୁ। ମୋ ଜେଜେମାର ଜେଜେମା ଯେତେବେଳେ ଚାଲି ଯାଇଥିଲେ, ତାଙ୍କର 8 ଦିନ ବାପା ଏଇ ପାଖକୁ ସଉଦା ଆଣିବାକୁ ଯାଇଥିଲେ, ସେଇଠୁ ଗାଡ଼ି ଆକ୍ସିଡେଣ୍ଟ ହେଲା। ଏବେ ବୋଉ ଆମକୁ ବହୁତ କଷ୍ଟରେ ଚଳାଉଛି। ପଇସା ପତ୍ର ନାହିଁ। ଏବେ ସ୍କୁଲରେ ଯାହା ବହି ଖାତା ମିଳୁଛି, ସେଥିରେ ପଢ଼ୁଛୁ। ପଇସା ପତ୍ର ସେ ଜଣେ ଜଣେ ସାହାଯ୍ୟ କରନ୍ତି, ସେଇଥିରେ ଚଳିଯାଉ। ସରକାରଙ୍କୁ ନିବେଦନ କରୁଛି, ଆମର ପାଠପଢ଼ା ପାଇଁ କିଛି ସାହାଯ୍ୟ କରନ୍ତୁ ଏବଂ ଆମର ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ଘରେ ତ ମା' ଆମକୁ ବହୁତ କଷ୍ଟରେ ପାଠ ପଢ଼ାଉଛି। ପଇସା ପତ୍ର ଭଲ ସୁବିଧା ବି ନାହିଁ। ଆଉ ଆମ ଘର ବି ଯେଉଁ ହେଉଛି ଚାଳ କଣା ଯେ ବର୍ଷା ହେଲେ ଆମ ଘରେ ପଡ଼ୁଛି ଏବଂ ଆମେ ମଧ୍ୟ ଶୋଇପାରୁନାହିଁ। ଦିନ ରାତି ଅନିଦ୍ରା ବି ହେବାକୁ ପଡ଼ୁଛି। ଏମିତି ଅସୁବିଧା ଆମର ସବୁ।
ସମ୍ପୃକ୍ତ ଘଟଣା, ଯେଉଁ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି, ସେ ଜଣେ ଅସ୍ଥାୟୀ ଶିକ୍ଷକ ଥିଲେ। ତେଣୁ ସେ ଯେଉଁ ଆମର ରିହାବିଲିଟେସନ୍ ମେଜରରେ ଯେଉଁ ବେନିଫିଟ୍ ପାଇବା କଥା, ସେ ସେଇଟା ପାଇପାରି ନାହାନ୍ତି। ଆମେ ସମ୍ପୃକ୍ତ ଲୋକଙ୍କୁ ଯେଉଁ ଆସୁଥିବା ନୂତନ ଟାର୍ଗେଟ୍, ଆମର ଯେଉଁ ଆବାସ ଯୋଜନା ନୂଆ ଟାର୍ଗେଟ୍ ଆସିବ, ଆମେ ତାଙ୍କୁ ଭାବିଛୁ ତାଙ୍କୁ ତଦନ୍ତ କରି ତାଙ୍କୁ ଗୋଟେ ଘରଟେ ଦେବା ପାଇଁ ମନସ୍ଥ କରିଛୁ। ସେ ଯେଉଁ ତାଙ୍କର ଯେଉଁ ପିଲାଟି ବ୍ୟବସ୍ଥା, ସେଇ ସମ୍ପର୍କରେ ଆମେ ସମ୍ପୃକ୍ତ ଶିକ୍ଷା ବିଭାଗ ସହିତ ଆମେ ଯୋଗାଯୋଗ ବି କରିଛୁ। ଆଉ ଯେଉଁଟା ବେନିଫିଟ୍ ମେଜର କଥା କହୁଛନ୍ତି, ଯଦି ଆଇନ ଅଦାଲତର ଆଶ୍ରୟ ନିଆଯାଏ, ତାହେଲେ ହୁଏତ ସେ କଥା ତାଙ୍କର ଚାକିରିରେ ତାଙ୍କୁ ଥଇଥାନ କରିହେବ। କିନ୍ତୁ ଯେହେତୁ ସେ ସ୍ଥାୟୀ ନୁହନ୍ତି, ସେ କଥା କରିହେବ ନାହିଁ ଏବଂ ସେଇଟା ଶିକ୍ଷା ବିଭାଗ ଅଧୀନରେ। ଆମେ କେବଳ ଏଇ ଆବାସ ଯୋଜନା କଥା ଟିକେ ଆମେ ଟାର୍ଗେଟ୍ କରିଛୁ। ଆମେ ଯେଉଁ ଆସନ୍ତା ଆମେ ଯେଉଁ ଟାର୍ଗେଟ୍ ପାଇବୁ, ସେଇଥିରୁ ତାଙ୍କୁ ଗୋଟେ ଘର ଦେବୁ ବୋଲି ଭାବିଛୁ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।